କଟକ ସାଲେପୁରରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଚାରିଟି ଲୋକସଭା କ୍ଷେତ୍ର କଟକ, ଯାଜପୁର, ଜଗତସିଂପୁର ଓ କେନ୍ଦ୍ରାପଡ଼ାର ବୁଥ୍ ସଭାପତି, ବୁଥ୍ ପ୍ରଭାରୀ, ମଣ୍ଡଳ ସଭାପତି ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଚାରିଟି ଯାକ ଲୋକସଭା କ୍ଷେତ୍ର ବିଜେଡିର ଗଡ଼। ଏଠାରେ ବିଜେପିର କେହି ବିଧାୟକ କିମ୍ବା ସାଂସଦ ନାହାନ୍ତି। ତେଣୁ ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ କିଭଳି ବିଜେପି ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହ। ପରବର୍ତ୍ତୀ ସମୟରେ ଅନ୍ୟ ସଂସଦୀୟ କ୍ଷେତ୍ରରେ ବି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଚାରିଟି ଲୋକସଭାର ମିଟିଂ ହେବ ଏବଂ ଏସ୍ ଟି ମୋର୍ଚ୍ଚାର ଯେଉଁଟା ଆପଣଙ୍କର ଅଲ୍ ଇଣ୍ଡିଆର ଏଇଟା ପ୍ରୋଗ୍ରାମ ହେଉଛି, ସେଥିରେ ମଧ୍ୟ ସେ ପୁରୀରେ ଆସିବେ ଏବଂ ସେଥିରେ ମଧ୍ୟ ଭବ୍ୟ 1 ଲକ୍ଷରୁ ଅଧିକା ଲୋକ ସେଥିରେ ଟ୍ରାଇବାଲ ଲୋକ ଯୋଗ ଦେବେ। କେତେ ନେତା ଆମକୁ ଦରଖାସ୍ତ କରିକି ରଖିଛନ୍ତି, ତାଙ୍କର ଟିକେଟ୍ ନେବେ, କଟିବ, ଇଏ ସିଏ କରିବେ, ଏଗୁଡ଼ା ଆମେ କ'ଣ ଏଇଟା ଟିଭିରେ କହିବୁ? ଆମର 120 ମିଶନରେ ଆମେ ଲାଗିଛୁ, ସେ ମିଶନ ମୋଡ଼ରେ ଚାଲିଛି ପାର୍ଟି।
प्रधानमंत्री जी की 3 सभाएं अभी हुई है और अमित भाई कल आ रहे हैं, उनकी भी वो कार्यकर्ताओं को जो संबोधित करेंगे। उसके बाद 3 तारीख को पूरा राष्ट्रीय अधिवेशन अनुसूचित जनजाति का हो रहा है।
ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଲା। ଏହି ଗସ୍ତ ସମୟରେ ବିଜେଡି ଓ ନବୀନଙ୍କ ବିରୋଧରେ ଶାହ କ'ଣ କହିବେ ଯେତିକି ଗୁରୁତ୍ୱ ରଖୁନାହିଁ, କଟକ, ଯାଜପୁର, ଜଗତସିଂପୁର ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାହା ଅଧିକ ଗୁରୁତ୍ୱ ରଖୁଛି। କାରଣ ଓଡ଼ିଶା ଗସ୍ତ ବେଳେ ବିଜେଡି ଓ ନବୀନଙ୍କ ବିରୋଧରେ ପଦୁଟିଏ ବି କହିନଥିଲେ ମୋଦି। ତେଣୁ ଅମିତ ଶାହଙ୍କ କହିବା ନ କହିବାର ଆଉ ଗୁରୁତ୍ୱ ନାହିଁ। 2014ରେ ଯାଜପୁର ଲୋକସଭା ଆସନରୁ ଅମିୟ ମଲ୍ଲିକ, କେନ୍ଦ୍ରାପଡ଼ାରୁ ବିଷ୍ଣୁ ଦାସ, ଜଗତସିଂହପୁରରୁ ବାଇଧର ମଲ୍ଲିକ ଓ କଟକରୁ ସମୀର ଦେଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେପି। ଦଳ ଚାରିଟି ଯାକ ଲୋକସଭା କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଥିଲା।
ଅମିତ ଶାହଙ୍କର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ ଚାରିଟା ପାର୍ଲାମେଣ୍ଟ ସେଗମେଣ୍ଟ। ଏଥିରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ, ଜଗତସିଂହପୁର ପାର୍ଲାମେଣ୍ଟ, ଯାଜପୁର ପାର୍ଲାମେଣ୍ଟ ଏବଂ କଟକ ପାର୍ଲାମେଣ୍ଟର ବୁଥର ପ୍ରମୁଖ, ବୁଥର ପ୍ରେସିଡେଣ୍ଟ, ବୁଥର ପ୍ରଭାରୀ, ବୁଥର ଯେଉଁ ସଂଯୋଜକ, ଏଇ କେବଳ 3 ଜଣ ଏବଂ ତା ଉପରିସ୍ଥ ମଣ୍ଡଳ କମିଟିର ମେମ୍ବର, ଜିଲ୍ଲା କମିଟି ମେମ୍ବର, ଏଇ କାର୍ଯ୍ୟକର୍ତ୍ତାମାନଙ୍କର ସେ ଅଞ୍ଚଳରେ ସାଲେପୁର ନିଶ୍ଚିନ୍ତକୋଇଲି ମଝିରେ ସେ ବୈଠକଟି ହେବ।
ଅମିତ ଶାହଙ୍କର ବାର ବାର ଗସ୍ତ ମଧ୍ୟ ଓଡ଼ିଶାକୁ ହେବ, ଯାହାର କାରଣରୁ ବିଜେପିର କାର୍ଯ୍ୟକର୍ତ୍ତା ତ ଉତ୍ସାହିତ ହେବେ। ଓଡ଼ିଶାର ରାଜନୀତିରେ ଗୋଟେ ବହୁତ ବଡ଼ ମୋଡ଼ ଆଗକୁ ଅଛି, ହେବାକୁ ଯାଉଛି, ଆଉ ବହୁତ ବଡ଼ ପରିବର୍ତ୍ତନ ଯେଉଁ ହେବାକୁ ଯାଉଛି ଓଡ଼ିଶାରେ, ତାର ମଙ୍ଗ ଧରିବେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ।
ବିଜେପିରେ ବଢ଼ି ଚାଲିଛି ନୂଆ ପୁରୁଣା ବିବାଦ। ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ଓ ମଣ୍ଡଳ ସଭାପତିମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଅମିତ ଶାହ ଏ ବିବାଦର ସମାଧାନ ପାଇଁ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଗୁରୁତ୍ୱ ଦେଇପାରନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।